ସମସ୍ତଙ୍କୁ ସ୍ୱାଗତ। ଜୟପୁର ସାହିତ୍ୟ ପରିବାର ଆନୁକୂଲ୍ୟରେ ଆମେ କିଛି ଦିନ ଧରି ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛେ, ଯାହାର ଶୀର୍ଷକ ରହିଛି ବିଦ୍ୟା ବାରିଧି। ଏଥିରେ ଆମେ ସମାଜରେ ଘଟୁଥିବା ବିଭିନ୍ନ ଘଟଣାବଳୀ, ତାହାକୁ ପ୍ରବନ୍ଧ ମାଧ୍ୟମରେ ତାହାର ସମାଧାନ ତଥା ସମାଜକୁ କିଛି ଉପଦେଶ ଦଉ। ଆଉ ଆଜି ଏହି କ୍ରମରେ ଆମେ ସାମ୍ପ୍ରତିକ ଇଂଲଣ୍ଡରେ ଘଟିଥିବା ଦୁରାବସ୍ଥା ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ଗହଣରେ ଜଣେ ନୂତନ କଳିକା ଅଛନ୍ତି, ଯିଏକି ସଦ୍ୟ ସ୍ନାତକୋତ୍ତର ସ୍ନାତକ ପରୀକ୍ଷା ସମାପ୍ତ କରି ସ୍ନାତକୋତ୍ତର ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ତେବେ ଆସନ୍ତୁ ତାଙ୍କ ସହ ପରିଚୟ ହେବା ତଥା ଜାଣିବା ଆଜିର ଶୀର୍ଷକ ଇଂଲଣ୍ଡରେ ଦୁରାବସ୍ଥା। ସ୍ୱାଗତମ ସ୍ୱାଗତିକା, ପ୍ରଥମେ ନିଜ ପରିଚୟ ଦେବ ତଥା କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା ହେବ। ସ୍ୱାଗତ।
ନମସ୍କାର, ମତେ ସୁଯୋଗ ପ୍ରଦାନ କରିଥିବାରୁ ଧନ୍ୟବାଦ ଜଣେଇବି ଜୟପୁର ସାହିତ୍ୟ ପରିବାରକୁ, ଯେ ଏହିଭଳି ଏକ ମହାନ ପ୍ରୟାସ ସମାଜର ଉନ୍ନତି କଳ୍ପେ ପ୍ରାରମ୍ଭ କରିଛନ୍ତି। ମୋ ନାମ ସ୍ୱାଗତିକା ମହାପାତ୍ର। ମୁଁ ବର୍ତ୍ତମାନ ଶିକ୍ଷା ସମାନରେ ସ୍ନାତକ ପାଠ୍ୟକ୍ରମ ଶେଷ କରି ସ୍ନାତକୋତ୍ତର ପାଇଁ ପ୍ରସ୍ତୁତି ଚଳେଇ ରଖିଛି। ଅନ୍ୟାୟ ଅନୀତି ଦ୍ୱାରା କେବେ ମଧ୍ୟ ଜଣେ ମଣିଷ ତିଷ୍ଠି ରହିପାରିବ ନାହିଁ। ସେ ଯେତେ ଶକ୍ତିଶାଳୀ ବି ହଉ, ତାହାର ପତନ ଅବଶ୍ୟମ୍ଭାବୀ। ଏହି ବାକ୍ୟକୁ ନ୍ୟାୟ ପ୍ରଦାନ କରୁଥିବା ଘଟଣାଟି ହଉଛି ଇଂଲଣ୍ଡରେ ଦୁରାବସ୍ଥା। ଚାଲନ୍ତୁ ତେବେ ଚାଲନ୍ତୁ ଏହି ପ୍ରସଙ୍ଗ, ଏହି ପ୍ରବନ୍ଧଟି ଆମେ ଆଲୋଚନା କରିବା। ତ ଏହି ଆର୍ଟିକଲଟି ଲେଖିଛନ୍ତି ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ ସାର୍। ତ ମୁଁ ଏଇ ବିଷୟରେ ପାଠ କରିବାକୁ ଯାଉଛି। ଇଂଲଣ୍ଡରେ ଦୁରାବସ୍ଥା। ଦୁର୍ନୀତି ତଥା ମିଥ୍ୟା ଦ୍ୱାରା କେବେ ବି ବହୁତ ଦିନ ସତ୍ୟକୁ ଘୋଡ଼ାଇ ପାରିବା ନାହିଁ। ସତ୍ୟ ସକାଳର ସୂର୍ଯ୍ୟ ରୂପେ ପୂର୍ବାକାଶରେ ଅରୁଣିମା ସହ ନିଶ୍ଚିତ ଭାବେ ଉଦୟ ହୁଏ, ଏହା ଧ୍ରୁବ ସତ୍ୟ। ଆଉ ଏହିଭଳି ଏକ ମିଥ୍ୟାର ଶୃଙ୍ଗ ଧ୍ୱଂସପ୍ରାପ୍ତ ହୋଇଅଛି ଇଂଲଣ୍ଡରେ। ତାଙ୍କ କ୍ୟାବିନେଟ ମନ୍ତ୍ରୀଙ୍କ ଇସ୍ତଫା ପରେ ବୋରିସ ଜନସନ ଗୁରୁବାର ବ୍ରିଟେନରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହିଭଳି ଘଟଣା ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ବର୍ତ୍ତମାନ ଆଲୋଚନାର କେନ୍ଦ୍ରବିନ୍ଦୁ। ଆଜି ଏହି ଘଟଣା ପଛରେ ଥିବା ବିଭିନ୍ନ ବିଷୟ ଗୁଡ଼ିକ ଆଲୋଚନା କରିବା। ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି ପର୍ଯ୍ୟନ୍ତ ସେ କାମଚଳା ପ୍ରଧାନମନ୍ତ୍ରୀ ଭାବେ ପଦରେ ରହିବେ। ବୁଧବାର ସୁଦ୍ଧା 6 ଜଣ ମନ୍ତ୍ରୀ ତାଙ୍କୁ ବିରୋଧ କରି ଇସ୍ତଫା ଦେବା ପରେ ମଧ୍ୟ ସେ ନିଜ ପଦରୁ ଓହରିବେ ନାହିଁ ବୋଲି କହିଥିଲେ ଏବଂ ଇସ୍ତଫା ଦେଇଥିବା ମନ୍ତ୍ରୀଙ୍କ ସ୍ଥାନରେ ପୁନଃ ନିଯୁକ୍ତି ଜାରି ରଖିଥିଲେ। କିନ୍ତୁ ଇସ୍ତଫା ପ୍ରଦାନ ବେଳେ 58 ବୟସ୍କ ଜନସନ କହିଲେ, ରକ୍ଷଣଶୀଳ ଦଳ ତାଙ୍କ ସ୍ଥାନରେ ନୂଆ ପ୍ରଧାନମନ୍ତ୍ରୀ ଚାହୁଁଥିବାରୁ ସେ ପଦତ୍ୟାଗ କରୁଛନ୍ତି। ଏଥିସହିତ ବିଶ୍ୱର ସବୁଠୁ ଭଲ ପଦ ପରିତ୍ୟାଗ କରୁଥିବାରୁ ଦୁଃଖିତ ବୋଲି କହିଛନ୍ତି। 2019 ଡିସେମ୍ବର ସାଧାରଣ ନିର୍ବାଚନରେ ସେ ଯେଉଁ ଜନସମର୍ଥନ ପାଇଥିଲେ, ତାହାକୁ ଚରିତାର୍ଥ କରିବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଉଦ୍ୟମ କରିଛନ୍ତି। ରାଜନୀତିରେ କାହା ପାଇଁ କିଛି ଅପରିହାର୍ଯ୍ୟ ନୁହେଁ। ତେବେ ବ୍ରେକ୍ଜିଟ୍ କାର୍ଯ୍ୟକାରୀ ହୋଇଥିବାରୁ ଏବଂ କରୋନା ମୁକାବିଲାରେ ସଫଳତା ପାଇଁ ସେ ଗର୍ବିତ ବୋଲି ଜନସନ କହିଛନ୍ତି। ଅପରପକ୍ଷରେ ତାଙ୍କ ଇସ୍ତଫାକୁ ବିରୋଧୀ ଶ୍ରମିକ ଦଳ ନେତା କେର୍ ଷ୍ଟାର୍ମର ସ୍ୱାଗତ କରିଛନ୍ତି। ଅନାସ୍ଥା ପ୍ରସ୍ତାବ ପୂର୍ବରୁ ସେ ପଦତ୍ୟାଗ କରିବା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। 3 ବର୍ଷର କାର୍ଯ୍ୟକାଳ ମଧ୍ୟରେ ବୋରିସଙ୍କର ସବୁଠୁ ବଡ଼ ସଫଳତା ଥିଲା ବ୍ରେକ୍ଜିଟ୍, ଇଂଲଣ୍ଡରେ ୟୁରୋପୀୟ ସଂଘରୁ ଓହରିବା ଏବଂ ଏହାକୁ କାର୍ଯ୍ୟକାରୀ କରିବା। ଏହା ସତ୍ତ୍ୱେ ସେ ବହୁ ବିବାଦରେ ଛନ୍ଦି ହୋଇଯାଇଥିଲେ, ଯାହା ତାଙ୍କ ବିରୋଧରେ ବିଦ୍ରୋହକୁ ଖୋରାକ ଯୋଗାଇଥିଲା। ଉଲ୍ଲେଖଯୋଗ୍ୟ ଯେ 1987 ପରଠାରୁ ପ୍ରଥମ ଥର 2019ରେ ତାଙ୍କ ନେତୃତ୍ୱରେ ରକ୍ଷଣଶୀଳ ଦଳ ସର୍ବାଧିକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଏବଂ 1979 ପରଠାରୁ ସର୍ବାଧିକ ଭୋଟ ହାର ଲାଭ କରିଥିଲା। ତେବେ ଏଭଳି ଅବସ୍ଥା ଇସ୍ତଫା ଦେବାରେ ସେ ପ୍ରଥମ ପ୍ରଧାନମନ୍ତ୍ରୀ। ମେ 2022ରେ ପ୍ରକାଶିତ ଏହି ରିପୋର୍ଟରେ ଜଣାପଡ଼ିଛି ଯେ ମଇ 2020ରୁ ଏପ୍ରିଲ 2021 ମଧ୍ୟରେ ଜନସନଙ୍କ ଘର ଏବଂ କାର୍ଯ୍ୟାଳୟ ତଥା ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟରେ 16ଟି ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ରିପୋର୍ଟରେ ଆହୁରି ଜଣାଯାଇଛି ଯେ ଯୋଉ ସମୟରେ ଅନେକ ଲୋକ ନିଜ ପରିଜନଙ୍କୁ ଏଭଳିକି ଦେଖିବାର ସୁଯୋଗ ପାଉନଥିଲେ, ଜନସନ ଏବଂ ତାଙ୍କ ସମର୍ଥକମାନେ ସେହି ସଭାମାନଙ୍କରେ ପ୍ରଚୁର ମଦ୍ୟପାନ କରି ମୌଜ ମଜଲିସରେ ବିତଉଥିଲେ, ଯାହା ପ୍ରସାର ହେବା ପରେ ଜନସନ ସମସ୍ତ ଦୋଷ ନିଜ ମୁଣ୍ଡକୁ ନେଇ କ୍ଷମା ମାଗିଥିଲେ। କିନ୍ତୁ ଏହି କ୍ଷମା ପ୍ରାର୍ଥନା ଲୋକଙ୍କୁ ଆହୁରି ଉତ୍କ୍ଷିପ୍ତ କରିଥିଲା। ଜନସାଧାରଣ ତଥା ସରକାର ଅନେକ ଜନସନଙ୍କ ଇସ୍ତଫା ଦାବି କରିଥିଲେ। ପରବର୍ତ୍ତୀ ସମୟରେ ଜୁନ ମାସରେ ପ୍ରାୟ 54 ଜଣ ସାଂସଦ 1922 କମିଟିର ଚେୟାରମ୍ୟାନ ଗ୍ରାହାମ ବ୍ରାଡିଙ୍କୁ ଚିଠି ଦାଖଲ କରିଥିଲେ, ଯେଉଁଥିରେ ସେମାନେ ନେତାଙ୍କ ଉପରେ ଆତ୍ମବିଶ୍ୱାସ ହରାଇଛନ୍ତି ବୋଲି ଉଲ୍ଲେଖ କରିଥିଲେ। ଏଥିରେ ସୂଚନାଯୋଗ୍ୟ ଯେ ରକ୍ଷଣଶୀଳ ଦଳ ବ୍ୟକ୍ତିଗତ ସଦସ୍ୟ କମିଟିର ନୂତନ ନାମ ହେଉଛି 1922 କମିଟି, ଯେଉଁଥିରେ ପୁରୁଖା ସଦସ୍ୟ ତଥା ନବୀନମାନେ ରହିଅଛନ୍ତି, ଯାହା ସାପ୍ତାହିକ ପର୍ଯ୍ୟବେକ୍ଷଣ ଅନୁଷ୍ଠିତ କରିଥାଏ। ଏହାପରେ ଜୁନ 6 ତାରିଖରେ ଆସ୍ଥାଭାଜନ ପ୍ରମାଣନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଯଦିଓ ଜନସନ ଜୟଲାଭ କରିଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ସେଠି 41% ଭୋଟ ପଡ଼ିଥିଲା। 211ରୁ 148 ଜଣ ତାଙ୍କୁ ସମର୍ଥନ କରିଥିଲେ, କିନ୍ତୁ ଏହି ଅପମାନ ତଥା ବିରୋଧ ଫଳରେ ସେ କ୍ଷମତାର ଆଭିମୁଖ୍ୟ ହରାଇଥିଲେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ସଦ୍ୟତମ କ୍ରିସ୍ ପିନ୍ସର ସ୍କାଣ୍ଡାଲ। କ୍ରିସ୍ଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଥିଲା, କିନ୍ତୁ ଜନସନ ତାଙ୍କୁ ବହୁତ କ୍ଷମତା ପ୍ରଦାନ କରିଥିଲେ। ଅନେକ ବରିଷ୍ଠ ବିଭାଗ ମଧ୍ୟ କ୍ରିସ୍ଙ୍କ ସ୍କନ୍ଧରେ ନ୍ୟସ୍ତ ଥିଲା। ଏହାକୁ ଘୋଡ଼େଇବାକୁ ଯାଇ ଇଂଲଣ୍ଡ ସରକାର ଘୋଷଣା କଲେ ଯେ ସେମାନେ ଏହି ବିଷୟରେ ଅବଗତ ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସରକାରଙ୍କ ପ୍ରବକ୍ତା ମିଡିଆରେ କହିଲେ, ଘୋଷଣାନାମାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଏହି ବିଷୟରେ ଭଲ ଭାବେ ସଚେତନ ଥିଲେ। ଜନସନଙ୍କ ଦୁଇ ଜଣ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ, କୋଷାଧ୍ୟକ୍ଷ ମୁଖ୍ୟ ରିଷି ସୁନାକ ଏବଂ ସ୍ୱାସ୍ଥ୍ୟ ସଚିବ ସାଜିଦ ଜାଭିଦ ଜୁଲାଇ 5ରେ ସରକାର ଛାଡ଼ିଥିଲେ, ଯାହା ସରକାରଙ୍କୁ ଅଡୁଆରେ ପକେଇଥିଲା। ବର୍ତ୍ତମାନ ଜନସନଙ୍କ ବ୍ୟକ୍ତିଗତ ଜୀବନରେ କାଳିମା ତଥା ସମାଲୋଚନା ମାନ ଆକଳନ କରିବା। ବରିଷ୍ଠ ପ୍ରଶାସନିକ ଅଧିକାରୀ ସୁଗ୍ରେଙ୍କ ଅନୁସନ୍ଧାନ ମାଧ୍ୟମରେ ସମାଲୋଚନା କରିଥିଲେ ଯେ 2020 ଏବଂ 2021 ମସିହାରେ ଏକାଧିକ ନିୟମ ଭାଙ୍ଗିବାକୁ ଅନୁମତି ଦେଇଥିବାରୁ ଜନସନଙ୍କ ସରକାରରେ ନେତୃତ୍ୱ ଏବଂ ବିଚାରର ବିଫଳତା ରହିଅଛି। ପ୍ରଧାନମନ୍ତ୍ରୀ ତାଙ୍କ ପତ୍ନୀ କ୍ୟାରି ଜନସନ ଏବଂ ସରକାରଙ୍କ ବହୁ ପଦବୀଧାରୀଙ୍କଠାରୁ ପୋଲିସ ଜରିମାନା ଆଦାୟ କରିଥିଲା। ବୋଧହୁଏ ଜଣେ ରାଜନେତାଙ୍କ ଭବିଷ୍ୟତ ନାରଖାର ହେବା ଇଂଲଣ୍ଡ ଆଧୁନିକ ଇତିହାସରେ ପ୍ରଥମ ଥିଲା। ଜଣେ ସହୃଦୟ ଜୀବନୀ ଲେଖକ ଆଣ୍ଡ୍ରିଉ ଜିମ୍ସନ ଜନସନଙ୍କୁ ପ୍ରଶଂସାମୂଳକ ସମାଲୋଚନାରେ କିଛି ଏଇଭଳି କରିଅଛନ୍ତି, ଯିଏ ସ୍ୱପ୍ନ ଗଢ଼ନ୍ତି ଏବଂ ଜିତନ୍ତି। ବ୍ରିଟିଶ ସଂସଦର ପୂର୍ବତନ ସଦସ୍ୟ ରୋରି ଷ୍ଟୁଆର୍ଟ, ଯିଏ ଜନସନଙ୍କ ବିରୋଧରେ ଅସଫଳ ହୋଇଥିଲେ ରକ୍ଷଣଶୀଳ ଦଳର ନେତୃତ୍ୱ ନେବାରେ, ତାଙ୍କ ଭାଷାରେ, ବୋଧହୁଏ ପ୍ରଧାନମନ୍ତ୍ରୀ ଭାବରେ ଜନସନ ଆମର ସର୍ବଶ୍ରେଷ୍ଠ ମିଥ୍ୟାବାଦୀ ଥିଲେ। ଜନସନଙ୍କ ଯୁବକ ସମୟରେ ଏକ ଆପତ୍ତିଜନକ ଉଦ୍ଧୃତି ନିମନ୍ତେ ଟାଇମ୍ସ ଅଫ ଲଣ୍ଡନ ଖବରକାଗଜ ତାଙ୍କୁ ବରଖାସ୍ତ କରିଥିଲା। ନିଜର ଆଚରଣ ତଥା ଉଚ୍ଚାରଣ ଏବଂ ତୁଷ୍ଟୀକରଣ ରାଜନୀତି ମନୁଷ୍ୟକୁ କେତେ ବିପଦରେ ପକାଏ, ଜନସନଙ୍କ ଜୀବନରୁ ତାହା ଶିଖିବା କଥା। ଏହି ମଧ୍ୟରେ ଭାବି ପ୍ରଧାନମନ୍ତ୍ରୀ ଭାବେ ଏକ ନାମ ଚର୍ଚ୍ଚାକୁ ଆସିଛି ରିଷି ସୁନାକଙ୍କର। 42 ବୟସ୍କ ରିଷି ଜଣେ ଭାରତୀୟ ବଂଶୋଦ୍ଭବ ତଥା ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜାମାତା। 2017 ମସିହାରେ ଭଗବତ ଗୀତାଙ୍କୁ ଧରି ଶପଥ ପାଠ କରିଥିଲେ ସାଧାରଣ ସଭାରେ। ସେ ମଦ୍ୟପାନରୁ ବିରତ ରହୁଥିବା ଜଣେ ପ୍ରକୃଷ୍ଟ ହିନ୍ଦୁ। ସେ ଜଣେ ବାରିଷ୍ଟର ତଥା ଏକ ଶିକ୍ଷାନୁଷ୍ଠାନ ରାଜ୍ୟପାଳ ତଥା ଭାବେ କାର୍ଯ୍ୟ କରି ଆସୁଛନ୍ତି। ସଣ୍ଡେ ଟାଇମ୍ସର 2022ରେ ପ୍ରକାଶିତ ଇଂଲଣ୍ଡର ଧନୀ ତାଲିକାରେ ରିଷି 222ତମ ସ୍ଥାନ ଅର୍ଜନ କରିଛନ୍ତି। ଯଦି ରିଷି ଇଂଲଣ୍ଡରେ ଶାସନଭାର ଗ୍ରହଣ କରନ୍ତି, ତେବେ ଭାରତ ଏବଂ ବ୍ରିଟେନ ସମ୍ପର୍କ ଦୃଢ ହେବା ସହ କିଛି ହୃଦଗୌରବ ଫେରି ଆସିବାର ସମ୍ଭାବନା ଉପୁଜୁଛି।
ଧନ୍ୟବାଦ ସ୍ୱାଗତିକା। ଆଉ ଆଜିର ଆଲୋଚନାରୁ ଆମର ଦର୍ଶକ ବନ୍ଧୁ ନିଶ୍ଚିତ ଭାବେ ବହୁତ ଗୁଡିଏ ବିଷୟ ଅବଲୋକନ କରିଥିବେ। ଶେଷରେ ତମ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମଟି ଏଇଠି ସାରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।